ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମତେ କଣ ବାଡଉଛ?
ମତେ ଆଉ କଣ?
ମତେ କଣ ବାଡଉଛ?
ଆଉ କାହାକୁ ବାଡେଇବି?
ଡାକ୍ତର, ମତେ କଣ ବାଡଉଛ?
କଣ ତୁ?
ମୁଁ ଗୋଟେ ଡାକ୍ତର, ମତେ କଣ ବାଡଉଛ?
ଡାକ୍ତର?
ହଁ।
ତାର ନମସ୍କାର, ଆପଣଙ୍କ ଆଇଡେଣ୍ଟି କାର୍ଡଟା ଦେଖାନ୍ତୁ।
ମୁଁ ଗୋଟେ ପଶୁ ଡାକ୍ତର ମ।
ପଶୁ ଡାକ୍ତର? ଆବେ ମଣିଷ ଡାକ୍ତର ହେଇଥିଲେ ଅଲଗା କଥା।
ଆରେ ମୁଁ ଗୋଟେ ପାନ ଦୋକାନରେ ବଟିକା, ଥଣ୍ଡା ବଟିକା, ଏ ଝାଡା ବଟିକା, ଏସବୁ ବଟିକା ବିକେ।
ଏଇ ତୁ ସତ କଥା କହୁନୁ କିଏ? ସତ କଥା କହିବୁ ନା?
ନାଇଁ, ମୁଁ ଗୋଟେ ପାନ ଦୋକାନ।
ପାନ ଦୋକାନୀ?
ହଁ।
ଚାଲ, ପାନ ଦୋକାନୀ କିଏ ଆଡ଼ୁ ପଳେଇଲେ, କିଏ ସାଡ଼ୁ ପଳେଇଲେ, ମଣିଷ ମଲା ମଣିଷ। ଗୋଟେ ଆମ୍ବୁଲାନ୍ସକୁ ଛିଡ଼ା କରିଛି, ଘଣ୍ଟାଏ ହେଲାଣି, ସେଠୁ ସେ ଡ୍ରାଇଭର ଆସିବାର ନାଁ ଧରୁନି। ସେ ଭାବିଛି ମୁଁ ଟିକେ କୁଆଡ଼େ ପଳେଇଲେ ଖସିକିରି ପଳେଇବ। ଆଉ ଆମ୍ବୁଲାନ୍ସ ଗୋଟେ ଏମିତିଆ ଜିନିଷ, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା, ଛାଡ଼ିଲେ କିଳା, ଧଇଲେ କିଳା। କ'ଣ କହିବ? ଛାଡ଼ିଲେ କହିବ ତମେ କାହିଁକି ଛାଡ଼ିଦେଲ, ତା ଦେହରେ କାଳେ ଲୋକ ପଳେଇଲେ। ଯଦି ଅଟକେଇଦେଲ, କାହିଁକି ଆମ୍ବୁଲାନ୍ସକୁ ଅଟକେଇଲ, ଅଫିସର ଆମ ଉପରେ ଚଢ଼ଉ।
ଗାଡ଼ି ଭିତରୁ ଓହ୍ଲେଇବନି। ନା, ତମେ ସେଇଠି ଥାଅ।
ତମେ ବାବୁ କିଏ?
ଆଜ୍ଞା, ନମସ୍କାର।
ଡିଷ୍ଟାନ୍ସ, ଗୋଟା ମିଟର ଡିଷ୍ଟାନ୍ସରେ କଥାବାର୍ତ୍ତା କରନ୍ତୁ।
ନମସ୍କାର।
କିଏ?
ମୁଁ ଆଜ୍ଞା ଡ୍ରାଇଭର।
ଡ୍ରାଇଭର। ଇଏ ଆମ୍ବୁଲାନ୍ସ କୋଉଠୁ ଆଇଲା?
ଆଜ୍ଞା ସେପଟୁ ଆସିଛି।
ସେପଟୁ ମାନେ କୋଉ ପଟ କହୁନ?
ଆପଣ ଯୋଉଠି ଛିଡ଼ା ହେଇଛନ୍ତି ଆର ପଟଟା ଦେଖିଲେ ଜାଣିପାରିବେ ସେଟା କୋଉ ପଟ ବୋଲି। ମତେ ପଚାରୁଛନ୍ତି କଣ?
ମୁଁ ବା କହୁଛି।
ଗୋଟେ ଆମ୍ବୁଲାନ୍ସ ଡ୍ରାଇଭରକୁ ଆପଣ ଅଟକେଇ ଦେବେ?
ଆଁ? ଆମ୍ବୁଲାନ୍ସ ଡ୍ରାଇଭରକୁ ଅଟକେଇ ଦେବେ ମାନେ ମୁଁ ଉପଯୁକ୍ତ ପ୍ରମାଣ ନେବି, ତମେ ଆମ୍ବୁଲାନ୍ସ ଡ୍ରାଇଭର କି ନୁହଁ, ଆମ୍ବୁଲାନ୍ସରେ କାହାକୁ ନଉଛ, କୁଆଡ଼େ ଯାଉଛ, ଏକଥା ବୁଝିବା ପାଇଁ ମୋତେ ସ୍ୱତନ୍ତ୍ର ଅର୍ଡର ହେଇଛି ନା, ଲକଡାଉନ ଚାଲି ଚାରିଆଡ଼େ।
ତା ମାନେ ଆପଣ ଦେଖିବେ।
ଦେଖା ତମ ଆଇଡେଣ୍ଟି କାର୍ଡ ଦେଖା। ହଁ।
ଦେଖନ୍ତୁ, ଏଇ ଅର୍ଡରଟା ପାସଟା କିଏ ଦେଇଛି ଦେଖନ୍ତୁ।
ଇଏ କ'ଣ? ଏଟା ତ କିଛି ନାହିଁ। ହଉ ବାବୁ।
ସାରେ ଭୁଲି ଯାଇଛି।
ଏଟା କ'ଣ ହାତରେ ଲେଖା ହେଇଛି? ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି ଗଳି ଛକିକିରି କଲିକତାରୁ ଯେନେ ତେନେ ପ୍ରକାର 2 ଦିନ ଭିତରେ ପହଞ୍ଚିବି। ଏଇ ମୋ ଲେଖାଟାକୁ ମୁଁ ହ୍ୱାଟ୍ସଆପ୍ରେ ପଠେଇଲି, ତମେ ମୋତେ ଅପେକ୍ଷା। ଏଇଟା ହେଉଛି ପରମିସନ୍।
ସାର୍, ଏଇଟା ମୋ ସ୍ତ୍ରୀ ପାଖକୁ ଲେଖିଥିଲି।
ସ୍ତ୍ରୀ ପାଖକୁ ଲେଖିଥିଲୁ? ତୋର ତ ଏକୁଟିଆ ସ୍ତ୍ରୀ ଅଛି, ଆଉ ତା ଭିତରେ ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି ତା ଭିତରେ?
ପେସେଣ୍ଟ ଅଛି ସାର୍, ବହୁତ ଜୋରରେ।
ଆବେ କଲିକତାରୁ ତୁ ଗାଡ଼ି ଆଣିକିରି ଓଡ଼ିଶା ଭିତରେ ପଶିବାକୁ ଚେଷ୍ଟା କରୁଛୁ। ଆମେ ଚାରିଆଡ଼େ ବର୍ଡର ସାରା ଜଗି ସାରିଲୁ। କିଏ ଜଙ୍ଗଲ ଭିତରେ ପଶି ପଳଉଛି, କିଏ ବିଲରେ ଚାଲି ପଳଉଛି, କିଏ ଖଳା ବାଟ ଦେଇକିରି ପଳଉଛି, କିଏ ଗଳା ବାଟ ଦେଇକିରି ପଳଉଛି।
ସିରିୟସ୍ ପେସେଣ୍ଟ ଅଛି ସାର୍।
ସିରିୟସ୍ ପେସେଣ୍ଟ? ସତ କହୁଛୁ?
ହଁ ସାର୍।
ସତ କହୁଛୁ?
ସାର୍, ଖାଲି ଦୁକୁ ଦୁକୁ ହଉଛି, କେତେବେଳେ ତା ନିଶ୍ୱାସଟା ପଳେଇଯିବ। ଆପଣ ଛାଡ଼ି ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ।
ବନ୍ଦ କର, ବନ୍ଦ କର, ବନ୍ଦ କର। ଅଣ୍ଡା ଲଗେଇକି କହିଲା କଣ ହେଲା?
ଅକ୍ସିଜେନ, ଅକ୍ସିଜେନ!
କଣ?
ଅକ୍ସିଜେନ ଦିଅ।
ଆ?
Oxygen, oxygen.
ତୁ କିଏ କଣ?
ଏଇ।
ମୁଁ ରୋଗୀ।
ଏଇଥିରୁ ଦି
ସେଟା ପୁରା ପେଇ ଦେ।
ଏ ମରିଯିବ ଏଇଠି, ମୁଁ କେସରେ ପଡ଼ିଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭିତରୁ ନେ, ଆଉ ଟିକେ।
ମୋ କାନରେ ଠିପିଏ ପକେଇ ଦେ।
କାନରେ?
ହଁ।
ଯେତେ ଯେତେ ବାଟ ଅଛି ସବୁଥିରେ ମେଞ୍ଚେ ଲେଖା ପକେଇ ଦବୁ।
ଥାଉ ତ ଥାଉ। ଭଲ ଭଲ ଲାଗିଲା, ଭଲ ଲାଗିଲା।
ହଁ।
ଏଇଟା ପକେଇଛି ବୋଲି ଇଏ ଏ ପର୍ଯ୍ୟନ୍ତ ବଞ୍ଚିଛି।
ଆଚ୍ଛା, ଇଏ କୋଉ ପ୍ରକାର ରୋଗୀ? ଆର ହେଇଛି କଣ?
ସାର୍, ମୋର ଅକ୍ସିଜେନ ସର୍ଟ, ମାନେ ଗୋଟେ ରକମ ସାର୍, ଆପଣ ବିଶ୍ୱାସ କରିବେନି, ଭାରି ମାନେ ଅସୁବିଧା ହଉଛି ବା।
ଆଚ୍ଛା, ତମେ ଆଉ ମାନେ କୁଆଡୁ ଆଉଥିଲ, ସତ କଥାଟା କହୁନ।
ଆମକୁ ଯାଇତେ ଦବ ନା ନାଇଁ?
ହଁ, ଯାଇତେ।
ଯାଇତେ ଦେବ ନା ନାଇଁ ବା?
ସିଏ ଦେବେ କି ନାହିଁ କେଜାଣି।
କଣ ଦେଖାଯାଉଛି ଗୋଟା ମୁହଁଟା?
ଏ ଏରକମ ବାଡି হলা ନା।
ହଁ, ଏ
ସାର୍, ସିରିୟସ୍ ପେସେଣ୍ଟ, ଟିକେ ଦେଖିକି ମାର।
পেশেন্টକୁ তুমি হাত লগাইছে, তুমি জানি নাই আমি কি কি কাজটা করবে।
ଏ କି
তুমি জানি নে আমি কি কাজটা করবে।
ମତେ ଧମକଉଛୁ? ଏବେ ଧମକଉଛୁ ମତେ? ଏଠି କଡା ଲକଡାଉନ ହେଇଛି, ଇଏ ବାଟ ଦେଇ କେହି ଯିବେନି ବୋଲି ମତେ ସ୍ୱତନ୍ତ୍ର ଭାବରେ ଏଇଠି ରଖା ହେଇଛି। ତମେ ଗୋଟା କାଇଦା କରିକିରି ଆମ୍ବୁଲାନ୍ସ ଭିତରେ ପଶିକିରି ଏଇପଟରେ ଗଳା ବାଟ ଦେଇକି ଯାଉଥିଲ, ଏ?
ତମେ ମାନେ ପେସେଣ୍ଟକୁ ଅଟକାଇଛେ।
ଏ, ତମେ ଓଡ଼ିଆ ନା ବଙ୍ଗଳା ମୁଁ କିଛି ଜାଣି। ପେସେଣ୍ଟକୁ ଅଟକାଇଛେ, ଖାଇତେ ଦବୁ, କୋଉ ଏରିଆର ଲୋକ, କଣ ଭାଷା ମୁଁ କିଛି ବୁଝିପାରୁନି।
ସାର୍ ଶୁଣନ୍ତୁ, ଆମ ଘରଟା ହେଉଛି ଆମର ବାଲେଶ୍ୱର।
ହୁଁ ହୁଁ
ତାପରେ ଆମେ ରହୁଛେ କୋଲକାତାରେ ଆମର ବାଲ ବୟସରୁ।
ବାଲ ବୟସରୁ।
ବାଡି କାମ ସାର୍, ବାଡି କାମ।
ବାଡ଼ିর କାମ।
ଜଲଭାରି।
ଜାଲବାରି।
ଆଜ୍ଞା।
ଆଚ୍ଛା, କି କାମ করছে?
ଆମେ ସାର୍ ওখানে ବହୁତ କାଜ করছে, ମନ୍ଦିର ପୂଜା করছে।
ହୁଁ ହୁଁ ହୁଁ
ତାପରେ ଇଏ ତାର ବାଡ଼ା ଦୋକାନ করছে ওখানে।
ଆଚ୍ଛା ଆଚ୍ଛା ଆଚ୍ଛା।
ওইদিকে ଯୋଉ ଛଣାଛଣି ପକୋଡ଼ା।
ତମର ଘରଟା କୋଉ ଗାଁ ଏଠି?
ବର୍ଦା, আমার ଘରଟା ବର୍ଦା।
ହୁଁ, ଦୁଇ ଜଣ ଦୁଇ ଭାଇ।
আমারটা ଗରସଙ୍ଗ।
କି?
ଗରସଙ୍ଗ, ଗରସଙ୍ଗ।
ଗାର୍ଡସୁଙ୍ଗ।
ଗାର୍ଡସୁଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଦି ଜଣ କଲିକତାରେ ରହୁଛ, ହେଁ?
ସାର୍, ଇଏ ହଉଛି ପ୍ରକୃତରେ ଆଗରୁ ଗୋଟେ ରକମ ଆମର ଆମ୍ବୁଲାନ୍ସ ଚଲାଉଥିଲା।
ହୁଁ ହୁଁ
ତାরপরে কি হয়েছে কি, ଇଏ କୋଲକାତା ଯାଇଥିଲା, ওখানে ଆମ୍ବୁଲାନ୍ସ ଯୋଉ ଚଲାଉଥିଲା ତାକୁ ପୋଷେଇଲାନି টাকা ପଇସା।
ଆଚ୍ଛା ଆଚ୍ଛା।
ସେଥିପାଇଁ ବାଡ଼ା ଦୋକାନ ଗୋଟା କଲା। ମୁଁ କହିଲି আমার ଅଞ୍ଚଳର ପିଲା ଅଛି ତ ଗୋଟେ ରକମ ତୁ ମୋ ପାଖରେ ରହିଯା।
ସାହାଯ୍ୟ କଲୁ ଆଉ।
ସାହାଯ୍ୟ କଲି ଆଉ କଣ। ମୁଁ ସାର୍ ମନ୍ଦିର ପୂଜା କରେ। ଆମ ଗାଁର ଦେବତା ବୋଲି ଗୋଟେ ପିଲା, ସିଏ କୋଲକାତାରେ ଅଛି।
ଆଚ୍ଛା, ଆଚ୍ଛା, ତମେ କଣ ବ୍ରାହ୍ମଣ?
ସିଏ ମନ୍ଦିର ପୂଜା କରେ, ମୁଁ କରେ। ଆଜ୍ଞା ନା।
ମନ୍ଦିର କେମିତି ପୂଜା କରୁଛୁ ରେ?
ଆଜ୍ଞା ଆଜ୍ଞା, ସିଏ ବ୍ରାହ୍ମଣ ନୁହଁ, ମୁଁ ବ୍ରାହ୍ମଣ।
ତୁ ବ୍ରାହ୍ମଣ, ତୁ ଅଲଗା କାମ କରୁଛୁ, ସିଏ ଅଲଗା କାମ କରୁଛି। ତାକୁ କହୁନୁ ବରା ଛାଣିବ, ତୁ ପୂଜା କରୁନୁ।
ସେଇଟା ସେଇଟା ଏପଟ ସେପଟ।
ହେବେ? ତମେ ସବୁ କଲିକତାକୁ ଯାଉଥିଲ କାହିଁକି? ଏଇଛା ଏମିତି ନାମ ଦିଆଗଲା, ସେଠୁ ଏଠିକି ଆଉଛ କାହିଁକି?
କି କଥା?
କି କଥା?
ଏଠି ଆମର ଗୋଟେ ବେଲେ କିଛି ବେପାର ନାହିଁ।
ବେପାର ନାହିଁ।
କି ରକମ ହଇରାଣ ହଉଛେ ଆମେ ଜାଣିଛେ।
ଆରେ ଛେ ଜାଣିଛେ, ଆମ ମୁଖ୍ୟମନ୍ତ୍ରୀ କେତେ ପ୍ରକାର ବ୍ୟବସ୍ଥା କରିଛନ୍ତି। କୌଣସି ପଟରୁ ଓଡ଼ିଶା ଭିତରକୁ କୌଣସି ଭାଇରସ ଆସିପାରିବ ନାହିଁ, କରୋନା ରୋଗୀ ଆସିପାରିବେ ନାହିଁ। ଚାରିଆଡ଼କୁ ଜଗୁଛନ୍ତି, ପୋଲିସ ମୁତୟନ କରାଯାଇଛି, ଦିନ ନାହିଁ ରାତି ନାହିଁ ଆମେ ଏଇଠି ଖଟୁଛୁ। ତମେ ଗଳିକିରି ଆମ୍ବୁଲାନ୍ସ ଧରିକିରି ପଳେଇ ଆଇଛ। ହେଁ, ସେ ଆମ୍ବୁଲାନ୍ସ କାର, ସେ ଗାଡ଼ି କାର, ନମ୍ବର କାର?
ସାର୍, ସେଟା ଆକ୍ଚୁଆଲି ଏରକମ ଆମେ ସେଥିରେ ମାନେ ବରା ବିକୁ ସେଇଥିରେ।
ମୁଁ ତ ଭାବୁଥିଲି।
ତ ସେଇଟାକୁ ଆମ୍ବୁଲାନ୍ସ ଲେଖିକି ଆମେ ଗୋଟେ ସାଙ୍ଗ ମୋର ପ୍ରିଣ୍ଟିଂ କରେ, ସେଠି କୋଲକାତାରେ ଚିହ୍ନା ଅଛି।
କଣ? ଆଚ୍ଛା ଆଚ୍ଛା।
ସିଏ ତାକୁ ଆମ୍ବୁଲାନ୍ସ ଲେଖିଦେଲା, ଗୋଟେ ଲାଇଟ୍ ଲଗେଇଦେଲା। ଆକୁ ବାତ ତ ବାରମ୍ବାର କହିଛି ଗୋଟେ ଡାକ୍ତର ଡ୍ରେସ୍ ପିନ୍ଧିକି ଆସିବୁ।
ମାନେ ଆମ୍ବୁଲାନ୍ସ ନିଜେ ଲେଖିକିରି ନିଜେ ଗୋଟା ଗାଡ଼ି ଧରିକିରି ଆଇଛନ୍ତି। ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦ?
ସାର୍, ଆପଣଙ୍କ ଏଇ ଯୋଉ ମାନେ ଯୋଉ ଚୂଳଟା ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଗୋଟେ ରକମ ଲାଗୁଛି ଯେମିତି ନଡ଼ିଆ ଗଛଟା ଓଲଟିକି ତମ ମୁଣ୍ଡରେ ପଶିଯାଇଛି।
ଆବେ ଶୁଣୁ।
ଏରକମ ସାରଙ୍କର ସାହିତ୍ୟଟା ଷ୍ଟ୍ରଙ୍ଗ ଅଛି।
ସାହିତ୍ୟଟା ଶୁଣ, ସତ କଥାଟା କ'ଣ କି ତମେ ତ ମିଶିଲଣି। ପ୍ରକୃତରେ ମୋର ଡ୍ୟୁଟି କ'ଣ, କେହି କାହାକୁ ଛୁଇଁବେନି ବୋଲି ମୁଁ ତତେ ବାରମ୍ବାର କହୁଛି। ମିଶିଲାଣି ମାନେ ମୋଟା ଫ୍ରେଣ୍ଡଲି କଥାବାର୍ତ୍ତା ହେଲେ ଏଠି କଥା ହେବାକୁ କେହି ନାହାନ୍ତି, ସାଙ୍ଗେ ସାଙ୍ଗେ କାନ୍ଧରେ ହାତ ପକେଇ ଦଉଛି, ଆଙ୍ଗୁଠି ଦେଖେଇଲେ ବାହା ଗିଳୁଛି। ତୋ ନାଁଟା କ'ଣ?
ସାର୍, ମୋ ନାଁଟା ଏଇରକମ ଯାଦୁଆ।
ଯାଦୁଆ ନା କାଛୁଆ? ଆଉ ତୋ ନା?
ପଞ୍ଚୁଆ।
ଦି ଭାଇ।
ପଞ୍ଚୁଆ ସୁଇଁ।
ପଞ୍ଚୁଆ ସୁଇଁ।
ହଁ ଜୁନିଆ, କିସ ଭାଇ?
ଏଇ ମୋ କଥା ଟିକେ କହିବୁ।
ହଁ, ଏଇ ଜୁନିଆ ଫୋନ କରୁଛି।
ହଁ, ମୋ କଥା ଟିକେ କହିବୁ।
କହିଦେ କହିଦେ।
ବର୍ଦାର ବଡ଼ ଭାଉଜ।
ମୋ କଥା ଟିକେ କହ କହ।
ହଁ ଜୁନିଆ, ଆମେ ବାଲେଶ୍ୱର ଛକ ପାଖାପାଖି ହେଲୁଣୁ। ଭାଇ, ତୁମ ନାଁଟା କିସ?
ମୋ ନାଁ ହଉଛି ପଞ୍ଚାନନ ଗୋର୍ଦା।
ଏ ପଞ୍ଚାନନ ଭାଇ, ଆମର ଏଠି ଯୋଉ ଅଛି
ବଡ ଭାଇ, ବଡ ଭାଇ କହୁନୁ।
ହୋମଗାର୍ଡ, ହୋମଗାର୍ଡ ନା କଣ?
ନାଇଁ, ମୁଁ ଜଗୁଛି ପୋଲିସ କନେଷ୍ଟବଳ।
ହଁ, ଏ ଯୋଉ କନଷ୍ଟେବଳ ପଞ୍ଚୁ ଭାଇ, ସେ ଅଟକେଇକି ଚା ଫା ଦଉଛି।
ଚାହା।
ଭାଇ ସିଙ୍ଗଡ଼ା ଦେଲା ଗୋଟା।
ଆଉ ବରା ଆଉ ଘୁଗୁନି।
ହଁ, ବଢିଆ ଲାଗୁଛି। ହଁ, ଟିକେ ଆମେ ଏଠି କଥାବାର୍ତ୍ତା ହେଇକି ଯାଉଛେ। ତୁ ଗୋଟେ କାମ ତ କର ଛୁଆ।
ଦେନ୍ ଦେଖିବା ଫୋନ।
ହଁ ଜୁନିଆ,
ତାକୁ ଟିକେ ପଖାଳ କରିଦବ।
ହଁ, ଟିକେ ପଖାଳ କରିବୁ।
ତାଙ୍କୁ କହିଦେ ଆଉ ତମର ଯିବାର ନାହିଁ 14 ଦିନ।
ହଁ, ପଖାଳ ଟିକେ ଆଉ ଶାଗଟା ଟିକେ ଭାଜିବୁ, ସେ ମଦରଙ୍ଗୀ ଶାଗ ଟିକେ ଭାଜିବୁ ତ। ହଁ, ବିଲରୁ ଆଣି।
ଏରକମ ଟିକେ ଛୁଙ୍କ ଦବ କହିବୁ।
ହଁ, ପତ୍ର ପୋଡ଼ା କରିବୁ। ହଁ, ରହିନି। ହଁ, ଠିକ ଅଛି। ହଁ, ଯାଇତେ ଯାଇତେ ତଥାପି ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିବ। ହଁ।
ଦେ ଦେ, ମୁଁ ଟିକେ ଆମ ଘରକୁ ଦେ ଦେ ଟିକେ, ମୁଁ ମୋ ଘରକୁ ଟିକେ ଫୋନ।
ଦେଢ଼ ଘଣ୍ଟା ଭିତରେ ପହଞ୍ଚିବୁ। ଦେଢ଼ ଘଣ୍ଟା କି ଅଧଘଣ୍ଟେ ନେ। ହଁ।
ତମେ କଲିକତା ଯାଉଛ କାହିଁକି? ମାନେ ଓଡ଼ିଆ ଭାଷା ଠିକ କରି କହିପାରୁନ।
ହ୍ୟାଲୋ। ଏ ଫୋନଟା କଟିନି ବା, କାଟିକି ଦଉନୁ।
କାଟିକି ଦେଲେ ତୁ ଗପିବୁ କିସ, ଧରା ପକେଇବୁ ନା କଣ? ଏ ପୁଲିସ ଆଉ ଆମକୁ ଛାଡ଼ କିସ।
ତମେ ଆଉ କଣ ଯାଇପାରିବ?
ଆସିଲୁଣୁ, ଆଉ କିସ ଆଉ କରିବୁ ଆଉ?
ମତେ କୁହ।
ତୁମ ଗୁଡ଼ ଧର।
ଏ ଗୁଡ଼ ନା ଚିହ୍ନିବେ, ସିଆଡ଼େ ଛିଡ଼ା ହେଲା, ମୋ ଗୁଡ଼ ଧରୁଛି।
ସାର୍, ଗୁଡ଼
ସାର୍, ଏରକମ ଆଉ କେତେ ଦିନ ଲାଗିବ ଆମେ ଟିକେ ଫ୍ରିରେ ଯିବା ଆସିବା କରିବୁ?
ଫ୍ରିରେ ଆଉ ଯିବା ଆସିବା କରିପାରିବେନି। ବର୍ତ୍ତମାନ ପୁରା ଲକଡାଉନ ହେଉଛି। କରୋନା ରୋଗଟା କୁଆଡ଼ୁ କୁଆଡ଼ୁ ମାରି। ତୁମାର ଯୋଉ ଏখাନ କୋଲକାତାର ଯୋଉ ଦିଦି ମୁଖ୍ୟମନ୍ତ୍ରୀ ଅଛି, ହଁ, ମମତା ଦିଦି, ତାହିଁରେ ବହୁତ ରୋଗୀକି ସେଠି ଲୁଚେଇକି ରଖାହେଇଛି। ତମ ଦୁଇ ଜଣଙ୍କୁ କରୋନା ହେଇଛି କି ନ ହେଇଛି, ତମ ଭିତରେ କ'ଣ ଅଛି କ'ଣ ନାହିଁ, ସେ କଥା ପରୀକ୍ଷା ହେବ। ସରକାରଙ୍କ ତରଫରୁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତମର ରକ୍ତ ନମୁନା ନେଇ ପରୀକ୍ଷା କରାଯିବ। ଦରକାର ପଡ଼ିଲେ ତମକୁ 14 ଦିନ ରଖାହବ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ବୁଝିପାରିଲ?
ଆପଣ ଯଦି ଆମକୁ ନ ଛାଡ଼ିବେ, ଫୋନଟା ଦେ।
ହଁ,
ରହବେ।
ଫୋନଟା ଦେ, ଫଟୋ ଉଠେଇ ଛାଡ଼ିଦବା।
ତତେ ବାର ବାର କହୁଛି, ସାରଙ୍କ ଗୁଡ଼ଟା ଦ।
କାଇଁ ଗୁଡ଼?
ତୁ ଗୋଟେ ବେଶୀ ଟାଇମ ପରେ କହୁଛୁ।
ଆମେ ତ ଆମ୍ବୁଲାନ୍ସରେ ଆଇଛୁ।
ପଞ୍ଚୁଆ, ଏ ରକମ ପଞ୍ଚୁଆ, ଗୁଟେ ଥାପଡ଼ ଦେବି।
ଶୁଣୁ।
ତ ଥୁମୁଣି ଭଙ୍ଗା କରିବି। ଗୋଟା ଧନ୍ଦା ନଗେଇଛି ସାର୍, ଆପଣଙ୍କ ଗୁଡ଼।
ଏ ଗୁଡ଼ ଧନା, ଗୁଡ଼ ଧନା।
ସାର୍, ଆପଣଙ୍କ ଗୁଡ଼।
ନାଇଁ ନାଇଁ, ମତେ ଛୁଅନା, ସିଆଡ଼େ ଦୂରରେ ରହ।
ସାର୍, ସାର୍,
ସାର୍, ଆପଣଙ୍କ
ଏ,
ସାର୍, ଅଧଘଣ୍ଟା ଲାଗିବ ସାର୍, ଅଧଘଣ୍ଟା।
କିଛି ତମେ ମତେ କୁହ, ତମେ ଯେତେବେଳେ ଏଇସବୁ ଘଟଣା ଶୁଣାଗଲା ଯେ ଏମିତି କରୋନା ବୋଲି ଗୋଟେ ଡିଜିଜ୍ ଆଉ, ସେତେବେଳେ କାହିଁକି ଆସିଲନି? ଓ, ସେତେବେଳେ ରହିକିରି କଲିକତାରେ ବରା ଛାଣୁଥିଲ, କାମ କରୁଥିଲ। ଓଡ଼ିଶାରେ ଆମର ସବୁ ଅଛି, ଏଠି ବିଲ ଅଛି, ଜମି ଅଛି, ପୋଖରୀ ଅଛି, ବାଲେଶ୍ୱରରେ ପୁଣି ସବୁ କଥା ଅଛି। ଏଠୁ ଛାଡ଼ିକି ଯାଇକିରି ସେଠି।
ସାର୍, ଟିକେ ପାଟି କରନ୍ତୁ। ଜୁନିଆ।
ମତେ ଅଟକେଇ ଦଉଛି ମଝିରେ ମଝିରେ।
ହଁ, ଇଏ ପଞ୍ଚୁଆ ଦାଦା ବି ଯାଉଛି। ହଁ, ଆଉ ଦାଦାକୁ ଟିକେ ଫୋନ୍ଟା ଦେ ତ। ହଁ ଦାଦା, ନମସ୍କାର। ହଁ, ଆମେ ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ତାକୁ ମାଛ ଆଣିଛି, ମାଛ।
ମାଛ, ହଁ। ଆଉ ଏ ତୁଡ଼ି ମାଛ ଆଣିବୁ ତ। ହଁ, ଆଉ ନବୀନ ଦା ଗୋଟେ ଫୋନ୍ ଦେଲୁ। ନବୀନ ଦା, ନମସ୍କାର।
ସରପଞ୍ଚକୁ ଟିକେ ନଗେଇ କହିବ ଆମେ ଏଇଠି ଅଛୁ।
ଏ ସରପଞ୍ଚକୁ ଟିକେ କହିବ ଟିକେ ନଗେଇକି। ହଁ।
ଏଇ ଛାଡୁନି ଆମକୁ।
ହଁ, ଆମର ଯୋଉ ସରପଞ୍ଚ ଭୂତିଆଗିରି, ହଁ, ତାକୁ ଟିକେ ଫୋନ୍ଟା ଲଗେଇବ ତ।
ନହେଲେ ୱାର୍ଡ ମେମ୍ବରକୁ କହୁନୁ କହିବ।
ହଁ, ୱାର୍ଡ ମେମ୍ବରକୁ ଟିକେ ଲଗେଇବ। ହଁ।
ଛାଡ଼ିବନି।
ଭାଇ, ଆପଣଙ୍କ ନାଁଟା କିସ?
କହିଲି ବା, ମୋ ନାଁ ହଉଛି ପଞ୍ଚାନନ ଗର୍ଦା। ଆହୁରି ଆଡ୍ରେସ?
ଏ ପଞ୍ଚାନନ ଗୁର୍ଦା।
ରୋଡ ଅମରଦା।
ହଁ, ଅମରଦା।
ହୁଁ।
ଅମରଦା ତୁମ ଘର?
ମତେ କଣ ତୁ ମୁଁ ତୁ କଣ ପୋଲିସ?
ହଁ, ଠିକ ଅଛି। ହଁ, ଆଉ ଦାଦା, ଟିକେ ସେ ସରପଞ୍ଚକୁ ଟିକେ କହିବ, ଆଉ ଆମର ୱାର୍ଡ଼ ମେମ୍ବରକୁ କହିବ, ଆଉ ଆମର ଯୋଉ ଶଙ୍କିନାନୀ ଅଛି, ଆମର ଗାଁର ଯୋଉ ବୁଝାବୁଝି କରୁଛି ଅଙ୍ଗନବାଡ଼ିର ଦିଦି, ତାଙ୍କୁ ଟିକେ ପ୍ରେସର ପକା।
ଆଶା ଦିଦି, ଆଶା ଦିଦି।
ଆଶା ଦିଦି, ହଁ। ରହିଲି, ରହିନି। ହଁ, ଯାଇତେ ଦେଢ଼ ଘଣ୍ଟା ଲାଗିବ। ତମେ ରଖିନ ଫୋନ୍।
ସାର୍, ଆପଣ ବାପା ନାଁଟା କ'ଣ କୁହନ୍ତୁ?
ସାର୍, ହଁ, ମୁଁ ଦି ଜଣଙ୍କୁ ଧରିଛି ସାର୍। ଗୋଟେ ଗାଡ଼ି ପଠାନ୍ତୁ, ଆଙ୍କୁ ପୁରେଇ ନେଇଯିବା।
ଇଏ କି କଥା?
ନାଇଁ ସାର୍, ସେମାନେ ମାନିଗଲେଣି, ସେମାନେ ଡୁପ୍ଲିକେଟ୍ ଗାଡ଼ିରେ କଲିକତାରେ ରହୁଥିଲେ।
ନା। ନା, ସେ କଥା ନୁହଁ।
ମୁଁ ସାର୍ ତାଙ୍କୁ ଅଟକେଇ ଦେଇଛି। ଆପଣ ଗୋଟେ ଗାଡ଼ି ପଠେଇଲେ ଆମ୍ବୁଲାନ୍ସରେ ଆକୁ ନେଇଯିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାର୍।
ସେ ଚିହ୍ନା ଲୋକ ହେଇଥିବ।
ଆଜ୍ଞା, ହଁ ସାର୍।
ସାର୍, ନମସ୍କାର।
କୋଉ ଆମ IIC sir.
କାହିଁ ଯାଉ ସିଆଡ଼େ?
ହଁ?
ସାର୍।
ଶୁଣ, ତମ ଗାଡ଼ି ହେ, ହେ, ଗୋଡ଼ ଗୋଡ଼ ସାର୍, ସାର୍।
ଆପଣଙ୍କ ଆପଣଙ୍କ ଗୁଡ଼ ଧରୁଛି।
ଗୋଡ଼।
ମିଛରେ କାନ୍ଦୁନୁ କିସ?
କାନ୍ଦିବୁନି।
ସାର୍, ଆପଣଙ୍କ ଗୁଡ଼ ଧରୁଛି। ସାର୍, ଆପଣଙ୍କ ଗୁଡ଼ ଧରୁଛି।
ଏ, ହେ, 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 ସିଆଡ଼େ।
ସାର୍, ସାର୍, ସାର୍।
ଗାଡ଼ିଟା ଯାଇ ସାଇଡ୍।
ସାର୍, କଲିକତାରେ ଖାଇତେ ପାଇଲୁନୁ, ପିଇତେ ପାଇଲୁନୁ, କି ପ୍ରକାର କିସ କହିବୁ, କି ହଇରାଣ ହେଇଛୁ।
ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା।
ସାର୍, ଆମକୁ ଛାଡ଼ ସାର୍, ଅଧଘଣ୍ଟା ପାଇଁ।
ତମେ ଯେ ବହୁତ ଡ୍ରାମା କରୁଥିଲ, ଦି ଜଣ ଭାଇ ପୁରା ପାଖାପାଖି ହେଇକି ଆଇଛ କଲିକତାରୁ। କାହିଁ କାନ୍ଦୁଛି ମିଛରେ, ପାଣି ନାହିଁ ଆଖିରେ।
ସାର୍ ଟିକେ, ହଁ, ଜୁନିଆ, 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 ହଁ, ଜୁନିଆ।
ଏତେ ବିପଦ ପଡ଼ିଲେ ଫୋନ କମୁନି।
ହଁ, ଆବେ ଯଦୁଆଦା କହୁଛି। ହଁ, ପଞ୍ଚୁଆଦା ବି ଯିବ। ହଁ, କିସ?
ତାକୁ ତୁଡ଼ି ମାଛ ଆଣିବ।
ହଁ, ତୁଡ଼ି ମାଛ ଭାଜି ଦବୁ। ସାର୍, ଆପଣଙ୍କର ତୁଡ଼ି ମାଛ ଟିଫିନରେ।
ମତେ କଣ ଲାଞ୍ଚ ଦଉଛି?
ଏ କିଲେ ଖଣ୍ଡେ ତୁଡ଼ି ରଖିଦବୁ। ଏ ସାର୍ ପଟିଲେଣି, କିଛି ଅସୁବିଧା ନାହିଁ। ହଁ, ରହିନି, ରହିନି।
ଏ ଡ୍ରାଇଭର।
ସାର୍।
ଗାଡ଼ିଟାକୁ ସାଇଡ୍ କରେ, ଆମ ଗାଡ଼ି ଯାଉଛି, ତା ଦେହରେ ବସିକି ତମେ ଦି ଜଣ ଯିବ।
ସାର୍, ମରିଯିମୁ ଆଜ୍ଞା, ମରିଯିମୁ।
ମରିଯିବୁ।
ସାର୍, ମରିଯିମୁ।
ମରିଯିମୁ।
ଛୁଆ ଭାସିଯିବେ।
ଛୁଆ ଭାସିଯିବେ ନୁହଁ। ଆରେ, ତମକୁ ଯଦି ଛୁଆଙ୍କ ପାଖକୁ ଛାଡ଼ିବି, ତମ ପରିବାର ପାଖକୁ ଛାଡ଼ିବି, ତାହେଲେ ତମେ ହଉଛ ଛୁଆଙ୍କ ପାଇଁ, ତମ ପରିବାର ପାଇଁ ବିପଦ। ତମେ ସେ କଥା ବୁଝୁନ। ଆରେ, ତମ ଭିତରେ କାଳେ କ'ଣ ଥିବ, ଗୋଟେ ପରୀକ୍ଷା ହେଇଯାଉ, ଯଦି ତମର କିଛି ନ ବାହାରିଲା।
ସାର୍, ଆପଣ ଯୋଉ ଇଏ ରକମ କଥା କହିମେ, ମୋ ସ୍ତ୍ରୀ ସାଙ୍ଗରେ ମୁଁ ମିଶି ପାରିବିନି, ଆପଣ ମତେ ଅଲଗା ରଖିବେ।
ଓ, ସ୍ତ୍ରୀ ସାଙ୍ଗରେ
କିସ ଆପଣଙ୍କୁ କହିବି ଯେ ଏ ତୁ ଗୋଟେ କାମ କର୍ମ, ଆମର ଯୋଉ ଗୁପି କି ଫୋନ ନଗା।
କହିମି ଯେ। କିଏ କିଏ?
ଗୋପୀ ଫୋନ ଲଗେଇ।
ଗୋପୀ, ଗୋପୀ।
ଟିକେ କାଟିଦେନି, କାଟିଦେନି।
ଏ ମା।
କହିଲା।
ସାର୍, ଏରକମ ମାଡ଼ ମାରନ୍ତିନି।
ଆଉ ଗୋଟେ ଅଲଗା ପ୍ରକାର ଦେବି?
ନା ନା ୟାର ପୁରା ପଛପଟଟା ଦେଖୁନାହାନ୍ତି।
ହଁ?
ପୁରା ସିଝିକି ନାଲି ପଡିଗଲାଣି ସହଜ।
ସାଡୁ ମୁଁ ମାଡ଼ ଖାଇ ଖାଇ ଆଉଛି। ତମ କି ପୁଲିସ ଗୋଟେ ରକମ।
ଏଇ, ରହନି,
ତୁ ଆମ ଗୁପି କି ଫୋନ ନଗା।
ଗୋପୀ କି ନଗଉଛି।
ଗୁପି ଆମ ଅଞ୍ଚଳର ନମ୍ବର 1 କନଷ୍ଟେବଳ।
ଗୋପୀ ସାରଙ୍କୁ ଲଗାଉଛ?
ହଁ।
ଏ ହେ, ତାକୁ ଲଗାନା, ଲଗାନା। ଏ ତମର ଚିହ୍ନା ବୋଧେ।
ଦେ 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 ଦେ।
ଏ ହେ, ସାରଙ୍କୁ କାହିଁ କହୁଛ?
ବେ ଗୁପିଆ, ବେ କିସ, ତୁ ଆମ ଗାଁର ଗୋଟା ପୁଲିସ ଅଛୁ? ହଁ, ଗୋଟେ ରକମ ଗୋଟା କନଷ୍ଟେବଳ ଆମକୁ ଧରିକି ଏଠି ତିନି ପାର ଦେଲାଣି। ହଁ ଗୁପିଆ, ଆବେ।
ନାଁଟା କହ, ତା ନାଁଟା କହ।
କହୁଛି, ତାକୁ ସସ୍ପେଣ୍ଡ କରିମି, ତୁ ବ୍ୟସ୍ତ କାହିଁ ହଉଛୁ? ହଁ, କେନେ ବ୍ୟସ୍ତ ବେ କିସ? ସେ ବାଟଟା ଦେଲା ହାତକୁ।
ଏ ସାରଙ୍କୁ ଦିଅ, ମୁଁ କହିଦଉଛି।
ଏ ପାଟି କରନା। କିସ ତମ ନାଁଟା କହିଲ?
ପଞ୍ଚାନନ ବୋର୍ଦା।
ଆବେ ମୁଁ ଯଦୁଆଦା କହୁଛି। ହଁ, ଆଉ ମୋ ସାଙ୍ଗରେ ଆମର ପଞ୍ଚୁ ବି ଅଛି। ଏପଟେ ପଞ୍ଚୁ ଅଛି, ଏପଟେ ପଞ୍ଚୁଆ କନଷ୍ଟେବଳ ଅଛି। ହଁ, ତାକୁ ଟିକେ କଥା ହେଲୁ ଟିକେ।
ଦ ଫୋନ ଦେ।
ହଁ, ଚାକିରି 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 କରନା।
ନା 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 ନା, ଦେ ନା, ଦେ ନା।
ହ୍ୟାଲୋ ଆଜ୍ଞା ସାର୍, ଶୁଣନ୍ତୁ ସାର୍, ଘଟଣା କ'ଣ କି ମତେ
ଯିବ ଏଥର ଚାକିରି ଗୋନ ହବ।
କଟି ଯାଇଥିବ, କଟି ଯାଇଥିବ।
ଝୁନି ଲେଖା ହେଇଛି, ଫୋନ କଟିଗଲାଣି।
ସେ ଆମ ଘରେ ବା ଛୁଆଙ୍କୁ ଗୋଟେ ଚାଲ କରି କହିଲି।
ଆବେ।
ଫୋନ ଗୁପି କେହି ନାହାନ୍ତି ଲୋ, ଗୁପି କେହି ନାହାନ୍ତି, ଗୁପି।
ସାର୍ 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 ସାର୍।
ମାଲୋ ଓ।
ମିଛୁଟାରେ ମତେ ମୋ ଝାଳ ବାହାର କରିସାରିଲେଣି।
କି ପୁଲିସ ତମେ କିସ ତୁ ଏରକମ ବାଡ଼ଉଛୁ, ଆମର ମଥା ଘୁର୍ତେ ଦେଲାଣି।
ଘୁର୍ତେ ଦେଲାଣି, ମଥା ଉପରେ ଗୋଟା ପାହାର ପକେଇ ମଥା ଏକାଥରେ ଘୁର୍ତେ ବନ୍ଦ ହେଇଯିବ।
ଏରକମ ଖରାକୁ ତୁ ଏରକମ ମାଡ଼ ମାରୁଛୁ?
ଟାଉଟର କୋଉଠିକାର କୋଉଠି।
ଅଭିଶାପ ଦେବି।
କଣ ତୁ କଣ ବ୍ରହ୍ମା?
ତୁ ଚାକିରି ଖାଇଦବୁ।
ହଁ, ଚାକିରି କଣ ଚନାଚୁରୁ ଖାଇଦବୁ? କହିଲା ମୁଁ ଚାକିରି ଖାଇଦେବି।
ତୁ ଗୋଟେ କାମ କଲୁ, ତୁ ମୁଁ ଏଠି ଅଛି, ତୁ ଗାଁକୁ ଯା, ତ ସରପଞ୍ଚକୁ ଫୋନ କରିବୁ।
ଗାଁକୁ ତାକୁ ଛାଡ଼ିବ କି ସେ ଯିବ? ଆଉ ଟିକେ ପରେ 2 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆସି ପହଞ୍ଚିବ, ତମେ ଏଇଠୁ
ଆରେ ମୁଁ ଠିଆ ହେଇଛି, ସିଏ ଗନେ ହବନି ନା?
ନାଇଁ, ଗନେ କୋଉଠି ଗନେ?
ସାର୍, ସେ ରହିଲା ପା।
କିଏ?
ସାର୍, ସିଏ ରହିଲା।
ସାର୍ ଦେଖନ୍ତୁ।
ତୁ ଯିବୁ ଯଦି ସେଇ ଗାଡ଼ିଟାକୁ ସାଇଡ୍ କରିବା ଯାଇକି ସେଇ ଯାକେ ଯା।
ସାର୍ ଟିକେ ଦେଖନ୍ତୁ, ମୁଁ ଏଇ ଗନି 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 ଗନି।
ଗନି ଗନି କହିକିରି ପୁରା ଗନି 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 ପଳେଇବୁ ଆଉ।
ଇଏ ରହିଲା, ମୁଁ ଆସୁଛି।
ଏ ନେ ତୋ ମୋବାଇଲ, ଗାଡ଼ି ସାଇଡ୍ କରେ, ଆସୁଛି। ଏଇ ସତ କଥା ମାନେ ସେ ଡ୍ରାଇଭର ଯାଇଛି, ଗାଡ଼ି ଭିତରେ କ'ଣ ଅଛି, ଆଉ କାଳେ କିଏ ଥିବେ, ମୁଁ ସେଟା ଟିକେ ପରୀକ୍ଷା କରିବାକୁ ଚାହୁଁଛି। ଚାଲ ମୋ ସାଙ୍ଗେ।
ସାର୍ ମୁଁ ଏଇଠି ଅଛି।
ନା, ତୁ ଆଡ଼େ ଖସି ପଳେଇବୁ ଅଛି। ଚାଲ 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 ଚାଲ।
ସେଇଟା କାହିଁକି ନେଲେ ସାର୍? ସେଇଟା କାହିଁକି ନେଲେ ସାର୍? ସେଇଟା କାହିଁକି ନେଲେ?
କାହିଁକି ନେଲି? ଆଉ ତମେ ଧୋତି ଅଛି।
ସେଥିରେ ମୋ ଧୋତି ଅଛି।
ସାର୍, ଔଷଧ ଅଛି ସାର୍।
ଆବେ ଆ ଭିତରେ ଖାଲି କ'ଣ ଧୂଆଁ, ଗଞ୍ଜେଇ ଧରିକିରି ଔଷଧ ଅଛି।
ସେଇଟା ସାର୍ ଦେଖନ୍ତୁ, ଗଞ୍ଜେଇଟା ଖରାପ ଜିନିଷ ନୁହଁ।
ଆଉ ଭଲ ଜିନିଷ।
ସାର୍ ଗୋଟେ ରକମ ସେଇଟା ଗୋଟେ ଧୂଆଁ ଥେରାପି, ସ୍ମୋକ୍ ଥେରାପି।
ଆଚ୍ଛା।
ତାକୁ ଆପଣ ନେଲେ କି ପ୍ରକାର କରୋନା ହଉଛି ଲୋକଙ୍କୁ ମୁଁ କହୁଛି ବା, ଆପଣ ଖାଲି ଗୋଟେ ରକମ ଅଧଘଣ୍ଟା ପାଇଁ ଗଞ୍ଜେଇଟା ଟାଣନ୍ତୁ, ଅଛି ନା ଟିକେ ଆସିଲେ ଆଣିଲେ ଲଗେଇଦବା ଟିକେ।
ଆବେ ଏଇ ତୁ ପୋଲିସ ବାଲାଙ୍କୁ ଗଞ୍ଜେଇ ଟାଣିବାକୁ ବଇଛୁ? ଗଞ୍ଜେଇ ଧରିକି ଆ ଭିତରେ ନେଇକି ଯାଉଥିଲ ତମେ ଦିଟା, ଖାଲି ମାନେ କରୋନା ରୋଗୀରେ ଧରା ପଡ଼ିନ, ଚୋରି କେସ୍ରେ ପଡ଼ିଛ। ତମକୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାହବ, ସେଠୁ ତମେ ଠିକ୍ ଠାକ୍ ହେଲା ପରେ 7-8 ବର୍ଷ ଖଣ୍ଡେ ଜେଲ୍ ଯିବ। ତମେ ଇଣ୍ଟର ଷ୍ଟେଟ୍ ମାନେ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ଅବକାରୀ ବିଭାଗରେ ତମେ ଗୋଟା ଚୋର ଡକାୟତ କେସ୍ ତମେ
ପଳେଇଆ।
ପଳେଇଆ, କୁଆଡ଼େ ପଳେଇବ? କୁଆଡ଼େ ପଳେଇବ?
ତୋତେ ମନା କରୁଛି କେନେ, ତୋର ଲାଗି ମୁଁ ଆଜି ହଇରାଣ ହେଲି।
ମୁଁ ଏଉଠୁ ପାର ହେଇଯାଏ, ସବୁ ସାର୍ଙ୍କୁ କହିଦେବି ଯେ ମୋର ଆମ୍ବୁଲାନ୍ସ।
ସାରେ, ସେ ଯୋଉ ଦି ଜଣଙ୍କୁ ଧରିଥିଲି ସାର୍, ସେମାନେ ହଉଛନ୍ତି ଚୋରା ଗଞ୍ଜେଇ ଚାଲାଣ କରୁଥିଲେ, ଚୋର ଦିଟାଙ୍କ।
ସାର୍ ଭୁଲ ହେଇ ସାର୍।
ସାର୍, ଗୋଟା ଗାଡ଼ିକୁ ରଙ୍ଗ କରି ସେ ଆସିଥିଲେ।
ସାର୍ ଭୁଲ।
ଆଜ୍ଞା ସାର୍, ହଁ।
ମୁଁ ଅଛି, ତୁ ସାର୍ ଟିକେ ଟିକେ।
ଆବେ ତମେ ହଁ।
ସାର୍, ଗୋଟେ କାମ କରନ୍ତୁ।
ଗୋଟେ କାମ କରନ୍ତୁ।
ଆପଣ ଆମକୁ ଧରି ଦିଅନ୍ତୁ, ଏରକମ ଆମକୁ ଗଞ୍ଜେଇଟା ଦେଇ ଦିଅନ୍ତୁ, ସେ ନେଇକି ଗାଁରେ ତାର ଦେଇଦଉ, ଆମେ ଆମର ଭିତରେ ରହିଲୁ।
ତୃତୀୟ ଶ୍ରେଣୀ ପିଲା ତ।
ସାର୍ ଏରକମ ମାରନ୍ତିନି, ତା ଦେହ ଖରାପ ଅଛି।
ଆଚ୍ଛା, ଏ ରକମ ମାରନ୍ତିନି, ଏ ରକମ ମାରନ୍ତି। ତୋର ଗୁଡ଼ ଧରୁଛି ନା?
ଆପଣଙ୍କ ଗୁଡ଼ ଧରୁଛି। ଗୁଡ଼ ଧରୁଛି।
ଏ ସିଆଡ଼େ ଛିଡ଼ା ସିଆଡ଼େ। ଆବେ ତମେ ଦେଖୁଛ କଲିକତାରୁ ଲୋକ ଓଡ଼ିଶାକୁ ଆଉଛନ୍ତି ବୋଲି କେତେ ଜଗା ରଖା ଚାଲିଛି। ଗୋଟା କଣ୍ଟେନର ଗାଡ଼ି ଭିତରେ ଲୋକ ପଶିକିରି 14 ଜଣ 15 ଜଣ ଆସୁଛନ୍ତି, ତାଙ୍କୁ ଧରା ହଉଛି। ତମେ ସେଠି ରହିଗଲେ 10-15 ଦିନ 20 ଦିନ, କ'ଣଟା ତମର ଘା ହେଇଯିବ? ଆଉ ବର୍ଷ ବର୍ଷ ଧରିକି ସେଠି ରହୁଥିଲ, ବେପାର କରୁଥିଲ, ଯଦି ଯାଇଥିଲ।
ବେକାର ଲୋକ କୋଉଠିକାର?
ଆମେ କଣ ସେଇଆ?
ଆମେ କଣ ସେଇଆ?
ଆମେ କଣ ସେଇଆ?
କାହାକୁ ଶୋଧୁଛ? କାହାକୁ?
କାହାକୁ କଣ କଥାବାର୍ତ୍ତା କରୁଛ? ଦେଖିକି କଥାବାର୍ତ୍ତା କର, ଚଢିକି ଗୋଟେ କଥାବାର୍ତ୍ତା କରୁଛ।
ପୋଲିସ କେମିତି କଥାବାର୍ତ୍ତା କଲ?
ପୋଲିସ।
ରହ।
ତମ ଭିତରେ କେହି କାହାକୁ
ସିଏ ତୋର ଦାଦା ପରି ହବ, ଏ ରକମ କି କଥା?
ଭୁଲ ହେଇଗଲା ସାର୍।
ସିଏ ଦାଦା ଶ୍ୱଶୁର ପୁତୁରା ଯେତେ ଯାହା କଲେ ଛାଡ଼ିବାର ନାହିଁ।
ସାର୍ ଶୁଣନ୍ତୁ, ମୁଁ ସତ କହୁଛି, ଆମ ଘର ଆକ୍ଚୁଆଲି ହେଉଛି ବର୍ଦା। ଆମେ କୋଲକାତାରେ ରହୁନା।
ଆଉ
ଆମେ ଖାଲି ଗୋଟେ ଆମ୍ବୁଲାନ୍ସରେ ଯାଇଥିଲୁ, ମାନେ ଆମ୍ବୁଲାନ୍ସକୁ ରଙ୍ଗ କରିକି ଷ୍ଟିକର ପକେଇକି ଆମେ ଗଞ୍ଜେଇ ଆଣିବାକୁ ସାର୍ ଯାଇଥିଲୁ।
କୋଉଠୁ?
ଏଇ ବର୍ଡର ସେପଟରେ।
କେତେ ଥର ତମେ?
ଦମଦମରୁ ଆଣିଲୁ, ଦମଦମ ଷ୍ଟେସନ।
ଦମଦମ ଷ୍ଟେସନ।
ସାର୍ ମୋ ଜେଜେ ଅଛି, ତାର ଟିକେ ଅଭ୍ୟାସ ଅଛି। ସିଏ କହିଥିଲା।
ତମେ ବର୍ଷକୁ କେଇ ଥର ଯାଅ?
ସାର୍ ଆମେ ଆମର ଯେମିତି ଚିଲିକାକୁ ଚଢ଼େଇ ଆସନ୍ତି ବାହାରୁ ମାନେ ଅଣ୍ଡା ଦେବା ପାଇଁ, ଆମେ ସେରକମ ବର୍ଷକୁ ଥରଟେ ଯିବୁ। ଏଇ ଟାଇମରେ ଗଲେ ଆମର ବର୍ଷ ସାରା ରଖିବୁ। ଆଉ ଆହୁରି 2 ବସ୍ତା ସାର୍ ଅଛି, ଆପଣ ଯଦି କହିବେ ଗୋଟା ବସ୍ତା ଆପଣଙ୍କୁ ପେଲି ଦେବି, ଆଉ ଗୋଟେ ବସ୍ତା ଆପଣଙ୍କୁ ପେଲି ଦେବି।
ମତେ ଛୁଆନା।
ହଁ ସାର୍।
ତମେ ଯାହା ଯାହା କହିଲ ସବୁ ରେକର୍ଡିଂ କରିଦେଲି, ବର୍ତ୍ତମାନ ମୋର ଆଉ କିଛି ଅସୁବିଧା ନାହିଁ। ଚାଲ, ସେଣ୍ଟରରେ ତମେ ରହିବ, ସେଣ୍ଟରରୁ ଏକାଥର ସେଣ୍ଟରକୁ ଯିବ, ସେଣ୍ଟ୍ରାଲ ଜେଲକୁ ଯିବ।
ଏଇ ଆନି ପଳେଇବା।
ଏବେ କୁଆଡ଼େ ପଳେଇବୁ?
ହଁ ଝୁନିଆ କିସ ଭାଇ?
5 ମିନିଟ୍।
ତୁଡ଼ି ମାଛ।
ନାଇଁ, ଆଉ ତୁଡ଼ି ମାଛ କିଛି ଭଜା ଭଜି କରନା, ଗୋଟେ ରକମ ଆମେ ଟିକେ, ମୁଁ ଟିକେ ମାମୁଁ ଘରୁ ଘୁରତେ ଆସେ।
ହଁ, ମାମୁଁ ଘରେ ତ ରହିବି ଆଉ ଏବେ ଆଉ।
ହଁ, ଏ ବଡ଼ ମାମୁଁ ଦେଖା ହେଲେ।
ହଁ, ସାନ ମାମୁଁ ଅଛନ୍ତି ସାଡ଼େ।
ଆଉ ମୁଁ ଟିକେ ମାମୁଁ ଘରୁ ଘୁରତେ ଆସେ ଆଉ।
ହଁ, ସାନ ମାମୁଁ, ମଝିଆ ମାମୁଁ, ବଡ଼ ମାମୁଁ ସବୁ କାନ୍ଦେ ନା, ହେଲା। ଚାଲ ଚାଲ।
ସାର୍ କିସ ପାଇଁ ଆମେ ଏରକମ କାମ କରୁଥିଲୁ, ଏ ଗଞ୍ଜେଇ ପାଇଁ କାଇଁ ଘୁରତେ ଗଲୁ?
କଣ ବାଉନି?
ଏ ଆମେ ଘରେ ବସିଥିନେ କେତେ ବଢ଼ିଆ ହେଇଥାନ୍ତା, ଏରକମ କିସ ପାଇଁ କଲି ଏ ମୋ ମା।
ଆଉ କାନ୍ଦେ
ଥାଉ ଥାଉ, ଆଉ ବାଉନ ନା, ହେଲା।
ଏଇ କଥାଟା ମନେ ରଖେ, ଯଦି ଚୋରି କରିବୁ ଧରା ପଡ଼ିବୁ ତାହେଲେ ତୁ ଦଣ୍ଡ ପାଇବୁ, କାରଣ ମୁଁ ବହୁତ କଡ଼ା ପୋଲିସ। ଆଜ୍ଞା ସମସ୍ତେ ମନେ ରଖନ୍ତୁ, ଇଏ ସମୟରେ ଚାରିଆଡ଼େ ଲକଡାଉନ, ସମସ୍ତେ ସବୁଆଡ଼େ ବନ୍ଦରେ ଅଛନ୍ତି, ତାଲା ଭିତରେ ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ସାଢ଼େ ଚାଲାକିଆ। ତାଲା ପଡ଼ିଛି, ତା ଭିତରେ ଆଙ୍କର ବେପାର ମେଲା ଚାଲିଛି। ମୋ ହାବୁଡ଼େ ପଡ଼ିଛ ତ ମୁଁ ଛାଡ଼ିଦେବି? ଚାଲ ଭିତରକୁ ଚାଲ।
ଚାଲ ସାର୍। ଆମକୁ
ଆଗରୁ ବୋଧେ ଭିତରେ କେଇଥର ପଇଛ, ଅତି ଖୁସିରେ କହୁ ଚାଲୁନୁ।
ନା ନା ସାର୍, ଇଏ
ସିଏ ଭାବିଲା ଆମ୍ବୁଲାନ୍ସ ଭିତରକୁ ଯିବା।
ନାଇଁ ନାଇଁ, ଏକାଥର ଜେଲ ଭିତରକୁ।
ହୋସ୍, ଏଇଟା କଣ ମୋର ଆଜି ନୂଆ?
ଆଉ
ଏ କେତେ ଥର କିସ କହିମି ସାର୍, ଏ ରକମ ଏଟା ମୋର ଆନନ୍ଦର କଥା। ଗୋଟେ ରକମ ଖାଲି ପିଲା ଛୁଆ ନ ଜାଣିଲେ ଭଲ।
ଅନା ଅନା ଅନା,
ଆବେ ତୋତେ ମୁଁ ଆଗରୁ ଥରେ ଧରିଥିଲି କିରେ?
କୋଉଟା ମାଲ ପାଇଁ ଥରେ ମଦ ପାଇଁ ଧରିଥିନି।
ଏଇଟା
ତୋତେ ମୁଁ ଆଗରୁ ଥରେ ଧରିଥିଲି ବୋଧେ।
ବେ ତୋର ଚୁଟି ବଢି ଯାଇଛି, ଜାଣିପାରୁନ ଭାଇ।
ଆରେ ତୋର ଏଇଟା କ'ଣ ଦେଖିବା ଆଣିଲୁ ଏଇଠିକି?
ଏଇଟା ସେ କାଲାର କରିଥିଲା, କାଲାର।
ଏ ଏରିଆରେ ଯଦୁଆ ଚୁର କହିଲେ କିଏ ନ ଯଦୁଆ ଚୁର ଖାଲି କହିବେ, ଆପଣଙ୍କୁ ଚା ପାଣି ଗୋଟେ ଗିଲାସ ପାଣି ଦେବେ।
ହୁଁ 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 ଆଉ କ୍ଷୀର ବନ୍ଦନା କରି ହୁଳୁହୁଳି ପକେଇ ଅରୁଆ ଚାଉଳ।
ଆଗରୁ ଏରକମ 15 ଥର ମୁଁ ଭିତରକୁ ଯାଇଛି।
ଆବେ ତୋତେ ବା ଆଗ ଥରକ ମୁଁ ନେଇଥିଲି, ଏଇ ଚୁଟିଟା ନଗେଇ ଦେଇଛୁ ବୋଲି ମୁଁ ଜାଣିପାରେ।
ଲାଭ କିସ? ଲାଭ କିସ?
ଆଉ କ'ଣଟା କରିବେ?
ଆପଣଙ୍କୁ କିଏ ଜାଣୁଛି ନା ମତେ କିଏ ଜାଣୁଛି? ବର୍ତ୍ତମାନ ଆପଣ ମିଡ଼ିଆ ବାଲାକୁ ଡାକିବେ, ଆପଣ ମତେ ହାତକଡ଼ି ପକେଇଦେବେ, ଏମିତି ଷ୍ଟାଇଲରେ ଠିଆ ହେଇଥିବେ, ମୁଁ ଏମିତି ରହିଥିବି, ତାହେଲେ ଆପଣ ହାଇ ନାଇଟ୍, ମୁଁ ବି ହାଇ ନାଇଟ୍।
ହଁ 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 ହଁ।
ହଁ।
ଆବେ ତୁ ଯଦୁଆ ନା ଲାଲୁ ଯାଦବ ବା?